21 ବର୍ଷର ଅହଙ୍କାରୀ ସରକାର ଦୁର୍ନୀତି ଉପରେ ଦୁର୍ନୀତି କରି ଚାଲିଛି ଏବଂ ଗଣତନ୍ତ୍ରର ହତ୍ୟା କରୁଛି। ବିରୋଧୀ ଦଳକୁ କହିବାର ଲାଗି କଣ୍ଠରୋଧ କରୁଛି ଏବଂ ଗତକାଲି ବି ଆମେ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ। ଆଜି ମଧ୍ୟ ବିରୋଧୀ ଦଳ ତରଫରୁ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ଦିଆଯାଇଥିଲା। ଦୁଇ ଦୁଇ ଦିନ ଆଡ଼ଜର୍ନମେଣ୍ଟକୁ ରିଜେକ୍ଟ କରିଦିଆଗଲା ମାଇନ୍ସ ଉପରେ, ଖଣିଜ ସମ୍ପଦା ଉପରେ। ଖଣିଜ ସମ୍ପଦାକୁ ଯେଉଁଭଳି ଭାବରେ ଏ ସରକାର ସମୟରେ ଜେଏସ୍ଏଲ୍ରୁ ଆରମ୍ଭ କରି, ସିରାଜୁଦ୍ଦିନରୁ ଆରମ୍ଭ କରି, ଆର୍ସେଲର ମିତ୍ତଲରୁ ଆରମ୍ଭ କରି ସମସ୍ତେ 95ରୁ 132 ଟଙ୍କାରେ ଆଇରନ୍ ଓର୍ ପ୍ରିମିୟମରେ ନେଇଯାଇଛନ୍ତି। କିନ୍ତୁ ଉଚ୍ଚ ଗ୍ରେଡ଼ର ପଠେଇ କରି, ଏକ୍ସପୋର୍ଟ କରି କରି ଲୋ ଗ୍ରେଡ଼ର ଦେଖାଉଛନ୍ତି, ବେଶୀ ମାଲ ନେଇକରି କମ୍ ଦେଖାଉଛନ୍ତି, ଚୋରାରେ କାରବାର କରୁଛନ୍ତି। ତାକୁ ଯେତେବେଳେ ଗଣତନ୍ତ୍ରରେ ଆମେ ପବିତ୍ର ବିଧାନସଭାରେ ବିରୋଧୀ ଦଳ ବିଜେଡ଼ି କଂଗ୍ରେସ ବାଲେ ଆଲୋଚନା କରିବାକୁ ଚାହୁଁଛୁ, Rules and Procedure Conduct of Business Rule 58ରେ ଆମେ ଯେଉଁ ସମୟରେ ଆଲୋଚନା କରିବାକୁ ଚାହୁଁଛୁ, ପ୍ରପର ଫର୍ମରେ ଚାହୁଁଛୁ, ରାଜ୍ୟ ସରକାର ଆମକୁ ସେଥିରେ ଆଲୋଚନା କରିଦେଉନାହାନ୍ତି। ସେଥିପାଇଁ ଆଜି ମଧ୍ୟ ବିଧାନସଭା ବନ୍ଦ ହୋଇଛି। ଏବେ ଆମେ ଜନସାଧାରଣ ଉପରେ ଛାଡ଼ିବୁ କେଉଁଭଳି ଭାବରେ ଏ ସରକାର ସମୟରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିଲା। ଶାହ କମିଶନ ବି ପ୍ରମାଣ ଦେଇଥିଲେ। ଏବଂ ଏବେ ଯେଉଁଟାକି ନୂଆ 18ଟା ମାଇନ୍ସ ହାରାହାରି ଯେଉଁଟାକି ପ୍ରିମିୟମର ଅକ୍ସନ୍ ହେଇଥିଲା, ସେଥିରେ ମଧ୍ୟ କୋଟି କୋଟି ଟଙ୍କା, ଲକ୍ଷ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଆମେ ପ୍ରମାଣ ଦେମୁ ବୋଲି ଗତକାଲି ବି କହିଥିଲୁ, ଆଜି ବି ମଧ୍ୟ କହୁଛୁ। 1,00,000 କୋଟି ଟଙ୍କାର ମାଇନ୍ସରେ ସ୍କାମ୍ ହେଇଛି, ସେଥିପାଇଁ ରାଜ୍ୟ ସରକାର ପଛଘୁଚା ଦେଉଛନ୍ତି। ସେଥିପାଇଁ ପବିତ୍ର ବିଧାନସଭାରେ ଏମାନେ ଆମକୁ ଆଲୋଚନା କରିବା ପାଇଁ ସୁଯୋଗ ନ ଦେବାରୁ ଆମେ ଜନସାଧାରଣ ପାଖେ ଏ ଅହଙ୍କାରୀ ସରକାରର ମୁଖ ଖୋଲିବା ପାଇଁ ଜଣାଇବୁ ଯେ ଯେଉଁ ଲୋକମାନେ ଚୋରିରେ ଇନଭଲ୍ଭ ଅଛନ୍ତି ବା ତାଙ୍କର ସାଥ ଦେଉଛନ୍ତି ବା ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନେ ଯଦି ମହାତ୍ମା ଗାନ୍ଧୀର ମୂର୍ତ୍ତିର ଜାଗାରେ ଯାଇକରି ବିଜୁ ବାବୁର ମୂର୍ତ୍ତିରେ ବସିବା ଦରକାର। ବିଜୁ ବାବୁ ବି ଦେଖିବେ ଏମାନେ କେଉଁ ଭଳିଆ କାର୍ଯ୍ୟ କରୁଛନ୍ତି।